ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଆମେରିକାର ଇରାକ ଏୟାରବେସ୍ରେ ଇରାନର ମିସାଇଲ୍ ମାଡ଼ ପରେ ବଢ଼ିଲା ଯୁଦ୍ଧର ଭୟ। କିଛି ସମୟ ପରେ ବିବୃତ୍ତି ରଖିବେ ଡୋନାଲ୍ଡ ଟ୍ରମ୍ପ। ଭାରତୀୟ ନାଗରିକଙ୍କ ପାଇଁ ନୂଆଦିଲ୍ଲୀରେ ଆଡଭାଇଜାରୀ। ଇରାନର ରାଜଧାନୀ ତେହରାନରେ ୟୁକ୍ରେନ୍ ଏୟାରଲାଇନ୍ସର ବିମାନ ଦୁର୍ଘଟଣାଗ୍ରସ୍ତ। ଉଡ଼ାଣ ଆରମ୍ଭର 2 ମିନିଟ୍ ପରେ ଖସିପଡ଼ିଲା ପ୍ଲେନ୍। କର୍ମଚାରୀଙ୍କୁ ମିଶାଇ ସମସ୍ତ 176 ଯାତ୍ରୀଙ୍କ ମୃତ୍ୟୁ, କାରଣ ଅସ୍ପଷ୍ଟ। ମୃତ୍ୟୁ ଡରରେ ଖାଇବା ପିଇବା କମେଇ ଦେଲେଣି ନିର୍ଭୟା ଦୋଷୀ। ଫାଶୀ ପାଇଁ ଆଉ 13 ଦିନ ବାକି। ତିହାର ଜେଲରେ କଡ଼ା ସୁରକ୍ଷା। କିଏ ହେବ ଘାତକ, କେମିତି ଦିଆଯିବ ଫାଶୀ, ତାକୁ ନେଇ ଚର୍ଚ୍ଚା। ଭାରତ ବନ୍ଦର ଦେଶବ୍ୟାପୀ ପ୍ରଭାବ। କେନ୍ଦ୍ରର ଶ୍ରମିକ ଏବଂ ଚାଷୀ ମାରଣ ନୀତି ବିରୋଧରେ କଂଗ୍ରେସ ଏବଂ ବାମଦଳଙ୍କ ଧର୍ମଘଟ। ପଶ୍ଚିମବଙ୍ଗ ଏବଂ ଦକ୍ଷିଣ ଭାରତରେ ଅଧିକ ପ୍ରଭାବ। ମୌକା ଦେଖି ଚୌକା ମାରିଲେ ଟୁ ହ୍ୱିଲର ଏବଂ କ୍ୟାବ୍ ଡ୍ରାଇଭର। ଅଷ୍ଟ୍ରେଲିଆରେ ପାନୀୟ ଜଳର ଉତ୍କଟ ସଙ୍କଟ। 10,000 ଓଟଙ୍କୁ ଗୁଳି କରି ମାରିବାକୁ ଯୋଜନା। ପାଣିପ୍ରେମୀଙ୍କ ଉଦ୍ବେଗ, ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି। ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟରେ ପୂର୍ଣ୍ଣାଙ୍ଗ ତଥ୍ୟ ଦାଖଲ କରିପାରିଲାନି ପରିଚାଳନା କମିଟି। ତର୍ଜମା କରି 2 ସପ୍ତାହରେ ରିପୋର୍ଟ ଦେବାକୁ ଆମିକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ। ଦାଖଲ ବିବରଣୀରେ ସେବାୟତଙ୍କ କଲ୍ୟାଣ କଥା ନଥିବାରୁ ଅସନ୍ତୋଷ। ଏବଂ ଜମୁଛି ବିଶ୍ୱପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା। ରାଣୀ ପଦ୍ମାବତୀଙ୍କ ପାଇଁ ଶାଢ଼ୀ କିଣିଲେ ମଥୁରା ନରେଶ। ଚର୍ଚ୍ଚାରେ ସାଧାରଣ ଚାଷୀରୁ ତ୍ରିଭୁବନ ବିଜୟୀ ହୋଇଥିବା ମହାରାଜ କଂସଙ୍କ ଦିନ ଚର୍ଚ୍ଚା। ଇରାନ ରାଜଧାନୀ ତେହରାନରେ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି। ୟୁକ୍ରେନ୍ ଏୟାରଲାଇନ୍ସର ଏକ ବିମାନ ପୁରା ଜଳିଯିବାରୁ ଏଥିରେ ଯାତ୍ରା କରୁଥିବା ସମସ୍ତ 176 ଜଣଙ୍କର ମୃତ୍ୟୁ ହୋଇଛି। ଏହି ବିମାନଟି ତେହରାନରୁ କିଭ୍କୁ ଯାଉଥିଲା। ଟେକ୍ ଅଫ୍ କରିବାର ମାତ୍ର 2 ମିନିଟ୍ ମଧ୍ୟରେ ଏହା ଦୁର୍ଘଟଣାର ଶିକାର ହୋଇଥିଲା ଏବଂ ନିଆଁ ଲାଗିଯିବାରୁ ପୁରା ଉଡ଼ାଜାହାଜଟି ଏକ ଅଗ୍ନିପିଣ୍ଡୁଳାରେ ପରିଣତ ହୋଇଯାଇଥିଲା। ନିଆଁ ଏତେ ଭୟଙ୍କର ଥିଲା ଯେ ଉଦ୍ଧାରକାରୀ ଦଳ ପ୍ରସ୍ତୁତ ଥିଲେ ମଧ୍ୟ କୌଣସି ଯାତ୍ରୀଙ୍କୁ ରକ୍ଷା କରିପାରିନଥିଲେ। ବୋଇଂ କମ୍ପାନୀର ଏହି ଜେଟ୍ 3 ବର୍ଷ ହେଲା ଚାଲୁଥିଲା। ଦୁର୍ଘଟଣାର କାରଣ ଜାଣିବାକୁ ତନାଘନା ଜାରି ରହିଛି। ଡେଥ୍ ୱାରେଣ୍ଟ ଜାରି ହେବା ପରଠାରୁ ମୃତ୍ୟୁର ଡରରେ ଖାଇବା ପିଇବା କମେଇ ଦେଲେଣି ନିର୍ଭୟା ଦୋଷୀ। ଏବେ ସମସ୍ତ 4 ଜଣଙ୍କୁ ତିହାର ଜେଲ୍ର ଅଲଗା ଅଲଗା ସେଲ୍ରେ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ଫାଶୀର ତାରିଖ ସ୍ଥିର ହୋଇଥିଲେ ମଧ୍ୟ ଘାତକ କିଏ, କିଭଳି ଫାଶୀ ଦଣ୍ଡ କାର୍ଯ୍ୟକାରୀ ହେବ, ସେ ନେଇ ସ୍ପଷ୍ଟ ସୂଚନା କିନ୍ତୁ ମିଳିନାହିଁ।
ନିର୍ଭୟା ଦୋଷୀଙ୍କ ଫାଶୀ ପାଇଁ ବାସ୍ ଆଉ 13 ଦିନ ବାକି। ସରି ସରି ଆସୁଛି ଚାରି ପାପୀଙ୍କ ଆୟୁଷ। ଏଥିପାଇଁ ହଲଚଲ ତିହାର, ସଜ ହେଉଛି ଫାଶୀ ଘର। ଯଦିଓ ଦୋଷୀଙ୍କ ପାଖରେ ଏବେ ବି ସୁପ୍ରିମକୋର୍ଟରେ କ୍ୟୁରେଟିଭ ପିଟିସନ, ରାଷ୍ଟ୍ରପତିଙ୍କ ପାଖରେ ଦୟା ଆବେଦନ ଭଳି ଶେଷ ଦୁଇଟି ଲାଇଫଲାଇନ୍ ବଞ୍ଚିଛି, ତା ସତ୍ତ୍ୱେ ମଧ୍ୟ ଡେଥ୍ ୱାରେଣ୍ଟ ଜାରି ହୋଇସାରିଥିବାରୁ ତିହାରର 3 ନମ୍ବର ଜେଲରେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ହେଲେ କେମିତି ଦିଆଯିବ ଏ ଚାରି ଜଣଙ୍କୁ ଫାଶୀ? ଏକାଠି ଦୁଇ ଦୁଇ ଜଣ ନା ଜଣଙ୍କ ପରେ ଜଣେ? କେତେ ଜଣ ଘାତକ ନିୟୋଜିତ ହେବେ ଫାଶୀ ଦଣ୍ଡକୁ କାର୍ଯ୍ୟକାରୀ କରିବାକୁ, ଜଣେ ନା ଚାରି ଜଣ? ତିହାର ଜେଲରେ ଏକାଠି ଚାରି ଜଣଙ୍କୁ ଫାଶୀ ଦେବାର ବ୍ୟବସ୍ଥା ଅଛି ନା ଏମାନଙ୍କ ପାଇଁ ତିଆରି ହେବ ନୂଆ ପ୍ଲାଟଫର୍ମ, ସେ ନେଇ କିଛି ବି ସ୍ପଷ୍ଟ ସୂଚନା ଆସିନଥିଲା ବେଳେ ମିରଟର ପବନ ଜହ୍ଲାଦ କିନ୍ତୁ ଫାଶୀ ଦେବାକୁ ତୟାର। ଦରକାର ପଡ଼ିଲେ ଏକାଠି ଚାରି ଜଣଙ୍କୁ ଫାଶୀ ଦେବାକୁ ସେ ସକ୍ଷମ ବୋଲି କହିଛନ୍ତି ପବନ।
अगर मुझे ऑर्डर आएगा, मुझे बुलाएगा तो बिल्कुल जरूर जाऊँ। ये तो मुझे तक तक चेक करूंगा जाके, मैं रास्ते चेक करूंगा जाके क्या क्या वजह है, कभी हैवी है, चारों को एक साथ में कर दूंगा। इतना हौसला रखता हूँ मैं।
ଲାଇଫରଙ୍କ ଭିତରୁ 2 ଜଣ ଘାତକ ପ୍ରତ୍ୟେକ ଜେଲରେ ରଖାଯିବା କଥା। That is standing rule. Actually 2 ଜଣ ରହିବା କଥା, ଜଣେ ଷ୍ଟାଣ୍ଡ ବାଇ ରହିବା କଥା ନା, ବୁଝୁଛନ୍ତି? ଗୋଟିଏ ଫାଶୀ ହେଲେ ମଧ୍ୟ 2 ଜଣ ରହିବା କଥା। ତେଣୁ 4 ଜଣ ଜାଗାରେ ଆଉ ତ ଆହୁରି 2 ଜଣ ଆବଶ୍ୟକ ହେଇପଡ଼େ ଅଧିକା।
ସେପଟେ ଫାଶୀର ପରୱାନା ଜାରି ହେବା ପରଠୁ ସମସ୍ତ ଚାରି ଦୋଷୀଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଅଲଗା ଅଲଗା ସେଲ୍ରେ ରଖାଯାଇଛି। ଫାଶୀ ତାରିଖ ଘୋଷଣା ପରଠୁ ସେମାନେ ଖାଇବା ପିଇବା କମ୍ କରିଦେଇଥିବା ଜଣାପଡ଼ିଛି। ଫାଶୀ ପାଇବାକୁ ଥିବା ବ୍ୟକ୍ତି ମାନସିକ ଅବସାଦରୁ ନିଜର କିମ୍ବା ଅନ୍ୟର କ୍ଷତି କରିବାର ଯଥେଷ୍ଟ ଆଶଙ୍କା ଥିବାରୁ ସେମାନଙ୍କ ଉପରେ 24 ଘଣ୍ଟିଆ କଡ଼ା ନଜର ରଖାଯାଇଛି। ଏଥିସହ ଜେଲ୍ ମାନୁଆଲ ଅନୁଯାୟୀ ଫାଶୀ ପାଇଁ ପ୍ରସ୍ତୁତି ବି ଚାଲିଛି।
ଯେତେବେଳେ ଘାତକ ଆସି ପହଞ୍ଚିଯାଏ, ସେ ଜେଲ୍ ପରିସର ଭିତରେ ଆସି ଦେଖିବ କେଉଁ ଜାଗାରେ ତାକୁ ଫାଶୀ ଦିଆଯିବ, କେଉଁଠି ସେ ରହୁଛି, କେତେ ଡିଷ୍ଟାନ୍ସ ଅଛି ଏବଂ ତାର ଓଜନ କେତେ, ତାର ଓଜନ, ଏବଂ ଦିନକୁ ଦୁଇଥର ତାର ଓଜନ ହେବ ଏବଂ ଡାକ୍ତର ପରୀକ୍ଷା କରାଯିବ, ତାର ହେଲ୍ଥ ସବୁ ଠିକ୍ ଭାବରେ ଦେଖାଯିବ, ସେ ଠିକ୍ ଭାବରେ ସୁସ୍ଥ ସବଳ ହେଇକି ରହୁଛି ନା ନାହିଁ, କୌଣସି ରୋଗରେ ଆକ୍ରାନ୍ତ ହେଉଛି ନା ନାହିଁ।
ଏବେ ସମସ୍ତଙ୍କ ନଜର 22 ତାରିଖର ସେଇ ଫାଶୀର ସମୟକୁ। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ପବନ ତିୱାରୀ ଓ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ଅଷ୍ଟ୍ରେଲିଆରେ ପାନୀୟ ଜଳ ସମସ୍ୟା ସୃଷ୍ଟି କରୁଥିବାରୁ ହଜାର ହଜାର ଓଟଙ୍କୁ ମାରିବା ପାଇଁ ଯୋଜନା କରିଛନ୍ତି ସରକାର। ଅଷ୍ଟ୍ରେଲିଆ ଜଙ୍ଗଲରେ ଓଟଙ୍କ ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇଛି। ଏତେ ସଂଖ୍ୟକ ଓଟ ମାତ୍ରାଧିକ ପାଣି ପିଉଥିବାରୁ ଜଙ୍ଗଲରେ ବସବାସ କରୁଥିବା ଜନଜାତି ପାଇଁ ଏହା ସମସ୍ୟା ମଧ୍ୟ ସୃଷ୍ଟି କରୁଛି। ତେଣୁ ପ୍ରାୟ 10,000 ଓଟଙ୍କ ସମୂହ ହତ୍ୟା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଆକାଶ ମାର୍ଗରୁ ଏହି ଓଟମରା ଅଭିଯାନ ହେବ। ଏଥିପାଇଁ ହେଲିକପ୍ଟରରୁ ପେସାଦାର ସୁଟରଙ୍କ ସହାୟତାରେ ଓଟମାନଙ୍କୁ ମରାଯିବ। 5 ଦିନ ଧରି ଏହି ଓଟମରା ଅଭିଯାନ ଚାଲିବ। ମରୁଭୂମି ଅଞ୍ଚଳରେ ପାଣି ବଞ୍ଚାଇବା ପାଇଁ ଓଟଙ୍କୁ ଗୁଳି କରି ହତ୍ୟା ନିର୍ଦ୍ଦେଶ ଦିଆଯାଇଛି। ଅଷ୍ଟ୍ରେଲିଆର ଜଙ୍ଗଲରେ ରହୁଥିବା ଜନଜାତିଙ୍କ ଅଭିଯୋଗ ଯେ ବହୁ ସଂଖ୍ୟକ ଓଟ ସେମାନଙ୍କ ପାଣି ପିଇବା ପାଇଁ ସମସ୍ୟା ସୃଷ୍ଟି କରୁଛନ୍ତି। ଏଥିସହିତ ସେମାନେ ଜନବସତି ଆଡ଼କୁ ମାଡ଼ି ଆସି ସମ୍ପତ୍ତି ମଧ୍ୟ ନଷ୍ଟ କରୁଛନ୍ତି। କେନ୍ଦ୍ର ସରକାରଙ୍କ ଶ୍ରମିକ ଏବଂ କୃଷକ ମାରଣ ନୀତିର ପ୍ରତିବାଦରେ ଭାରତ ବନ୍ଦ। 12 ଦଫା ଦାବିରେ 24 ଘଣ୍ଟିଆ ବନ୍ଦର ଡାକରା ଫଳରେ ଦେଶର ବିଭିନ୍ନ ସ୍ଥାନ ସହିତ ଓଡ଼ିଶାରେ ମଧ୍ୟ ଗାଡ଼ିମୋଟର ବନ୍ଦ ସହିତ ଠପ୍ ହୋଇଯାଇଥିଲା ଯାତାୟାତ। ବାମଦଳ ଏବଂ କଂଗ୍ରେସ ମଧ୍ୟ ବନ୍ଦକୁ ସମର୍ଥନ କରିଥିଲେ।
ଚକ ବନ୍ଦ, ଅଖ ବନ୍ଦ, ଟ୍ରେନ୍ ବନ୍ଦ, ବସ୍ ବନ୍ଦ, ଦୋକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ। କଟକରୁ କେନ୍ଦୁଝର, ବାଲେଶ୍ୱରରୁ ବୌଦ୍ଧ ସବୁଠି ଅନୁଭୂତ ହୋଇଥିଲା ବନ୍ଦର ପ୍ରଭାବ। ବଲାଙ୍ଗୀର ଓ କେନ୍ଦୁଝରରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଆନ୍ଦୋଳନକାରୀ। ବ୍ରହ୍ମପୁର, ବାଲେଶ୍ୱର, ଗୁଣପୁର, ଭୁବନେଶ୍ୱରରେ ଟ୍ରେନ୍ ଅଟକାଇଥିଲେ ବିକ୍ଷୋଭକାରୀ। ଏ ଦୃଶ୍ୟ ଭୁବନେଶ୍ୱର ଲୋୟର ପିଏମ୍ଜି ଛକର। ମାଷ୍ଟର କ୍ୟାଣ୍ଟିନ୍ରୁ ଶୋଭାଯାତ୍ରାରେ ଆଗକୁ ବଢୁଥିବା ବେଳେ ବନ୍ଦ ପାଳନକାରୀଙ୍କୁ ପିଏମ୍ଜି ଛକରେ ଅଟକାଇଥିଲା ପୋଲିସ। କିଛି ସମୟ ପାଇଁ ପୋଲିସ ସହ ଠେଲାପେଲା ହେବା ପରେ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା ପୋଲିସ। ରାଜ୍ୟରେ ମୋଟାମୋଟି ବନ୍ଦ ଶାନ୍ତିପୂର୍ଣ୍ଣ ଥିବାବେଳେ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ କେରଳରେ ବନ୍ଦ ସମର୍ଥନକାରୀ ପିକେଟିଂ କରି ପ୍ରତିବାଦ କରିଥିଲେ। କେନ୍ଦ୍ର ସରକାରଙ୍କ ଶ୍ରମିକ ଓ କୃଷକ ମାରଣ ନୀତିକୁ ବିରୋଧ କରିବା ସହ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ସିଏକୁ ବି ପ୍ରସଙ୍ଗ କରିଥିଲେ ଟ୍ରେଡ୍ ୟୁନିୟନର ବିଭିନ୍ନ ସଂଗଠନ।
ଧର୍ମଘଟ ଜରିଆରେ ଆମେ କେନ୍ଦ୍ର ସରକାରକୁ ଚେତାବନୀ ଦେଇଛୁ, ଶ୍ରମିକମାନଙ୍କୁ 21,000 ଟଙ୍କା ଦରମା ଦିଅ, ସର୍ବନିମ୍ନ ମଜୁରୀ 10,000 ଟଙ୍କା ପେନସନ ଦିଅ, ଦରଦାମ କମାଅ ଏବଂ ବେକାର ପୁଅ ଝିଅମାନଙ୍କୁ ନିଯୁକ୍ତି ଦିଅ। ଇଏ କୌଣସି ଦେଶଦ୍ରୋହୀ ସ୍ଲୋଗାନ ନୁହଁ।
ନରେନ୍ଦ୍ର ମୋଦି ସରକାରଙ୍କୁ ଇଏ ହେଉଛି ଗୋଟେ ଚେତାବନୀ, ତୁରନ୍ତ ଦେଶ ବିରୋଧୀ, ସମ୍ବିଧାନ ବିରୋଧୀ, ଶ୍ରମିକ ବିରୋଧୀ, କୃଷକ ବିରୋଧୀ, ଜନ ବିରୋଧୀ ନୀତିକୁ ପ୍ରତ୍ୟାହାର କରନ୍ତୁ।
ଲ ଆଣ୍ଡ ଅର୍ଡ଼ର କୌଣସି ଏମିତି ଅପ୍ରୀତିକର ଘଟଣା ଏପର୍ଯ୍ୟନ୍ତ ଆମ ସମ୍ମୁଖରେ ଆସିନାହିଁ। ପୋଲିସ ତତ୍ପର ଅଛି। ଯେଉଁଭଳିଆ ବ୍ୟବସ୍ଥା ପୋଲିସର ରହିବା କଥା, ପୋଲିସ ସମ୍ପୂର୍ଣ୍ଣ ରୂପେ ତତ୍ପର।
କେମିତି ଆସିଲେ ଆପଣ?
ମୁଁ ତ ନିଜେ ଆସିଲି, କିଛି ବାଟ ଚାଲିକି ଆସିଲି, ତାପରେ ଗୋଟେ ପୋଲିସ ଗାଡ଼ିରେ ମୁଁ ପହଞ୍ଚିଲି।
ବନ୍ଦ ଡାକରାକୁ ଦେଖି ଲୋକସେବା ଭବନର ଗେଟ୍ ସକାଳ 9:30ରେ ଖୋଲିଥିଲା। କିଛି ମନ୍ତ୍ରୀ ପଛପଟ ଗେଟ୍ରେ ବାଇକ୍ରେ ଆସିଥିବା ବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ପିସିଆର୍ ଭ୍ୟାନ୍ରେ ଅଫିସ ଆସିଥିଲେ। ଅଧିକାଂଶ ସଚିବ କାର୍ରେ ଲୋକସେବା ଭବନକୁ ଆସିଥିଲେ। ତେବେ ବନ୍ଦକୁ ଫୁଲ୍ ଦମରେ ସମର୍ଥନ କରିଥିଲା କଂଗ୍ରେସ। ଯୁବ କଂଗ୍ରେସ ବାଇକ୍ ରାଲି କରି ସହର ସାରା ବୁଲୁଥିବା ବେଳେ ବରିଷ୍ଠ ନେତା ପିଏମ୍ଜିର ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କଂଗ୍ରେସ ଓ ବାମ ଦଳର ସମର୍ଥନକୁ ନେଇ ଉଭୟଙ୍କୁ ଟାର୍ଗେଟ କରିଛି ବିଜେପି।
ଦେଶକୁ ଆଜି ଯେଉଁ ଅବସ୍ଥାକୁ ଏ ବିଜେପି ବିଜେଡ଼ି ମେଣ୍ଟ ସରକାର ନେଇଗଲେଣି, ଇଏ ଅସମ୍ଭବ ହେଇପାରିଲାଣି। ଆଜି ଆମ ଦେଶରେ ଶ୍ରମିକମାନେ ହତାଶ, ଚାଷୀମାନେ ନିରାଶ, ଯୁବକମାନଙ୍କ ପାଇଁ କର୍ମନିଯୁକ୍ତି ନାହିଁ, ସମ୍ବିଧାନକୁ ସଂକୁଚିତ କରାହେଉଛି, ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ।
ଭାରତ ବନ୍ଦ ଡାକରାରେ ତ ବିଜୁ ଜନତା ଦଳ ସାମିଲ ହେଇନାହିଁ ନା। ଆରେ ଲୋକଙ୍କର ଦାବି ସବୁବେଳେ ରହିବ, ସେ ଦାବିକୁ ପୂରଣ କରିବା ପାଇଁ ସରକାରମାନେ ତାଙ୍କର ଚେଷ୍ଟା କରିବା କଥା କରୁଛନ୍ତି, କରିବେ। କିନ୍ତୁ ଏ ବନ୍ଦ କରିକିରି ଜୀବନଯାତ୍ରାକୁ ଅଚଳ କଲେ ଯେ ସମସ୍ତ ଦାବି ପୂରଣ ହେଇଯିବ, ମୁଁ କାହିଁ ତା ବିଶ୍ୱାସ କରିପାରୁନାହିଁ।
କମ୍ୟୁନିଷ୍ଟ ଦଳ ହେଉଛନ୍ତି ପ୍ରଫେସନାଲ ଆନ୍ଦୋଳନକାରୀ, ତାଙ୍କୁ ସେମାନେ ଆନ୍ଦୋଳନ କରନ୍ତି। କିନ୍ତୁ କଂଗ୍ରେସ ତାଙ୍କୁ ସମର୍ଥନ କରିକି ଆଜି ଯେଉଁ ଆସିଛି ରାଜରାସ୍ତାକୁ, କଂଗ୍ରେସର କୌଣସି ନିର୍ଦ୍ଦିଷ୍ଟ ଏଜେଣ୍ଡା ନାହିଁ। କଂଗ୍ରେସ ଆଜି ଏକ ବାଚାଳ ଲିଡରସିପ୍ ଅଣ୍ଡରରେ ଆଜି କାମ କରୁଛି। ସେମାନେ ରାଜରାସ୍ତାରେ ଏକ ରାଜନୈତିକ ଗୁଣ୍ଡାରାଜ ଚଲେଇଛନ୍ତି, ଏକଥା ବନ୍ଦ ହେବାର ଆବଶ୍ୟକତା ଅଛି।
ତେବେ ଭାରତ ବନ୍ଦ ପାଳନରୁ ଔଷଧ ଦୋକାନ, ଆମ୍ବୁଲାନ୍ସ ଓ କ୍ଷୀର ଗାଡ଼ି ଭଳି ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଥିଲା। Bureau report, ଓଟିଭି।
ଭବାନୀପାଟଣାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ପଶୁ ବଳିକୁ ନେଇ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ପଶୁବଳି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଯଦି ପଶୁବଳି ପଡ଼େ ତେବେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବ୍ୟକ୍ତିଗତ ଭାବରେ ଦାୟୀ କରାଯିବ ବୋଲି କହିଛନ୍ତି। ବଳି ବନ୍ଦ ପାଇଁ ଛତର ଯାତ୍ରାର ମାସେ ପୂର୍ବରୁ ସଚେତନତା କାର୍ଯ୍ୟକ୍ରମ କରିବାକୁ ଏବଂ ବଳି ସ୍ଥଳ ତଥା ରାସ୍ତା କଡ଼ରେ ସିସିଟିଭି ଲଗାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଶାରଦୀୟ ଦୁର୍ଗାପୂଜା ସମୟରେ ମା ମାଣିକେଶ୍ୱରୀଙ୍କ ପୀଠରେ ହଜାର ହଜାର ପଶୁ ବଳି ପଡ଼ିଥାଏ, ତାକୁ ରୋକିବାକୁ ହାଇକୋର୍ଟ ଏଥର କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି। ଏବେ ଖବର ମଥୁରା ନଗରରୁ। ମହାରାଣୀ ପଦ୍ମାବତୀଙ୍କ ପାଇଁ ପାଟଶାଢ଼ୀ କିଣିଛନ୍ତି ମଥୁରା ନରେଶ ମହାରାଜ କଂସ। ଆଜି ସେ ପାତ୍ର ମନ୍ତ୍ରୀଙ୍କ ସହିତ ନଗର ଭ୍ରମଣ କରିବା ସମୟରେ ଜାତୀୟ ହସ୍ତତନ୍ତ ମେଳା ପରିଦର୍ଶନ ମଧ୍ୟ କରିଥିଲେ। ବିଭିନ୍ନ ପ୍ରକାର ପାଟଶାଢ଼ୀ ଦେଖି ମହାରାଣୀ ପଦ୍ମାବତୀଙ୍କ କଥା ତାଙ୍କର ମନେ ପଡ଼ିଥିଲା ଏବଂ ମହାରାଣୀଙ୍କୁ ଖୁସି କରିବାକୁ ତାଙ୍କ ପାଇଁ ପାଟଶାଢ଼ୀ କିଣିଛନ୍ତି ମହାରାଜ କଂସ। ସେପଟେ ଆଜି ଅଭିନୀତ ହେବ ମଥୁରାରେ ମୁନି ଋଷିଙ୍କ ଉପରେ ମହାରାଜ କଂସଙ୍କ ଅତ୍ୟାଚାର, ଗୋପପୁରରୁ କୃଷ୍ଣ ବଳରାମଙ୍କ ବିଦାୟ, ଦୁଃଖରେ ମ୍ରିୟମାଣ ଗୋପୀଙ୍କ ବିଳାପ, କୃଷ୍ଣ ବଳରାମଙ୍କ ମଥୁରାରେ ପ୍ରବେଶ ଏବଂ ଆଦିମାତା ମନ୍ଦିରରେ ସେମାନଙ୍କର ବିଶ୍ରାମ।
ଆଜି ରାଣୀ ପଦ୍ମାବତୀ ପାଇଁ ମୁଁ ଶାଢ଼ୀ ନେବା ପାଇଁ ଆସିଛି, କାହିଁକି ଯୁଦ୍ଧକାଳୀନ ଭିତ୍ତିରେ ଶାଢ଼ୀ ଗୁଡ଼ାକ ସବୁ ପସନ୍ଦ ଲାଗୁଛି। ମୁଁ ଜାଣିପାରୁନି ମହାରାଣୀ ପାଇଁ କେଉଁ ଶାଢ଼ୀଟା ନେବି, ସବୁ ଶାଢ଼ୀ ସୁନ୍ଦର।
ମାତ୍ର 11 ଦିନ ପାଇଁ ସେ ସାଜନ୍ତି ବରଗଡ଼ର ରାଜା, ମଥୁରା ନଗରର ପ୍ରବଳ ପ୍ରତାପୀ ନରେଶ। ତାଙ୍କ ଇସାରାରେ ଚାଲେ ସବୁକିଛି। କାହାକୁ ପୁରସ୍କାର ତ କାହାକୁ ଦଣ୍ଡ ପାଇଁ କେବଳ ଥାଏ ତାଙ୍କର ହିଁ ଅଧିକାର। ଆମେ କହୁଛୁ ବିଶ୍ୱର ସବୁଠାରୁ ବଡ଼ ଖୋଲା ରଙ୍ଗମଞ୍ଚରେ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନଙ୍କ କଥା। ବାସ୍ତବ ଜୀବନରେ ଚାଷୀଟିଏ ହେଲେ ମଧ୍ୟ 11 ଦିନ ଯାତ୍ରାରେ ମହାପରାକ୍ରମୀ କଂସ ଭୂମିକାରେ ଅଭିନୟ ବେଳେ କେମିତି ଥାଏ ତାଙ୍କର ଦିନଚର୍ଯ୍ୟା, ଆସନ୍ତୁ ଦେଖିବା।
ସାରା ଦିନ ନଗର ପରିକ୍ରମା ଆଉ ବିଳମ୍ବିତ ରାତି ଯାଏ ଅଭିନୟ ପରେ ସେ ଯେତେବେଳେ ରାଜମୁକୁଟ ଆଉ ରାଜପୋଷାକ ଖୋଲି ଦିଅନ୍ତି ଆଉ ମୁହଁରୁ ରଙ୍ଗ ଛଡ଼େଇ ଦିଅନ୍ତି, ତାପରେ ସେ ପାଲଟି ଯାଆନ୍ତି ଭୁବନେଶ୍ୱର ପ୍ରଧାନ।
ଏଇଠୁ ଆରମ୍ଭ ହୁଏ ମହାପ୍ରତାପୀ କଂସ ମହାରାଜଙ୍କ ଦିନ। ନିଦ୍ରା ବି ରାଜକୀୟ। ସକାଳ 9ଟାରେ ନିଦ ଭାଙ୍ଗେ। ଶ୍ରୀହସ୍ତ ଦର୍ଶନ କରି ଶଯ୍ୟା ଛାଡ଼ନ୍ତି। ଭୂମିକୁ ପ୍ରଣମୀ ଆରମ୍ଭ କରନ୍ତି ଦିନଚର୍ଯ୍ୟା।
ଦିନ 2ଟାରୁ ରଙ୍ଗ ପାଉଡର ବୋଳି ହେଇକି ଆମେ ରାତି 11ଟା ପର୍ଯ୍ୟନ୍ତ ରହୁଛୁ। ପାଉଡର ଛଡ଼େଇକି ଖାଇଲା ବେଳକୁ 12:30 1 ହେଇଯାଉଛି। ତାପରେ ଘରେ ଯେତେବେଳେ ମୁଁ ଶୋଉଛି ମିନିମମ୍ 9ଟା 9:30 ପର୍ଯ୍ୟନ୍ତ ମୋ ନିଦ ଭାଙ୍ଗୁନି।
ଅଭିନୟ ବେଳେ କଂସ ହେଲେ ଘରେ ଦୁଇ କୂଳବଧୂଙ୍କ ସମ୍ମାନାସ୍ପଦ ଶ୍ୱଶୁର ସେ, ତେଣୁ ସେଇ ମାନ୍ୟ। କିଛି କ୍ଷଣ ନାତି ସହ ଗେଲ ପରେ ପହଞ୍ଚିଯାଏ ସକାଳର ଚା। ତାପରେ ସ୍ନାନ ପାଇଁ ଗ୍ରାମ୍ୟ ପୁଷ୍କରିଣୀ ବିଜେ। ଏହାପରେ ଗାଁ ଶିବ ମନ୍ଦିରରେ ଦେବଦର୍ଶନ ସାରି ପୁଣି ଘରେ କିଛି ସମୟର ଦେବକାର୍ଯ୍ୟ।
ଦୈନନ୍ଦିନ ସ୍ନାନ ସାରିବା ପରେ ସେ ଠାକୁର ପୂଜା କରନ୍ତି, ଭାଗବତ ପାଠ କରନ୍ତି ଏବଂ ତାପରେ ଯାଇକି ଦୈନନ୍ଦିନ ଜୀବନ ଆରମ୍ଭ କରନ୍ତି।
ମୋ ଆରାଧ୍ୟ ଦେବତା କୃଷ୍ଣଙ୍କୁ ମୁଁ ପ୍ରତ୍ୟେକ ଦିନ ପୂଜା କରେ ଏବଂ ଭାଗବତ ପାଠ କରେ, କାହିଁକି ନା କଳିଯୁଗରୁ ମୁକ୍ତି ପାଇବାର ଏକମାତ୍ର ରାସ୍ତା ହେଉଛି ଏ ଭାଗବତ ପାଠ।
ଦିନ 11ଟାରେ ଭୋଜନ ପର୍ବ। ସବୁଦିନ ଭଳି ମହାରାଜଙ୍କ ପ୍ରଥମ ଭୋଜନରେ ଥାଏ ଓଡ଼ିଆ ଘରର ସୁଆଦିଆ ଖାଦ୍ୟ ପଖାଳ। ଚଟାଣ ଉପରେ ବେଶ ରାଜକୀୟ ଠାଣିରେ ହୁଏ ଖାନାପିନା।
ଖଟା, ଶାଗ, ଚଟଣି, ଏ ପୋଟଳ ଭଜା, ବାଇଗଣ ଭଜା, ଆଉ କ'ଣ ଖାଇବା ଘରେ? ପଖାଳ ଦୁଇଟା ମୁଁ ଭାରି ପସନ୍ଦ କରେ, ତୋରାଣୀ ଟିକେ ଭାରି ପସନ୍ଦ କରେ। ଏଇଟା ମୋର ଦୈନନ୍ଦିନ ଖାଦ୍ୟ।
ଅପରାହ୍ନ 3ଟାରୁ ଅଭିନୟ ପାଇଁ ସରଲା ଗାଁରୁ ବରଗଡ଼ ରାଜଦରବାର ଅଭିମୁଖେ ଯାତ୍ରା। ସେଇଠି ଅପେକ୍ଷା କରିଥାଏ ରଙ୍ଗ ଆଉ ରାଜକୀୟ ପରିପାଟୀ। ବେଶ ଧରୁ ଧରୁ ପୁରା କଂସ ପାଲଟି ଯାଆନ୍ତି ଭୁବନେଶ୍ୱର ପ୍ରଧାନ।
କୃଷ୍ଣ ଆସୁ ଝଡ଼ ଝଞ୍ଜା ପ୍ରଳୟ ତୁଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ, ନିହତ କରିବି ସେଇ କୃଷ୍ଣ ବଳରାମ।
ଅପରାହ୍ନ 4ଟା ବେଳକୁ ଆରମ୍ଭ ହୁଏ କଂସ ମହାରାଜଙ୍କ ନଗର ପରିକ୍ରମା। ହାତୀ ପିଠିରେ ବସି ମନ୍ତ୍ରୀ ପାରିଷଦଙ୍କ ସହ ନଗର ଭ୍ରମଣ।
ଏବେ ହାତୀ ପିଠିରେ ଚଢ଼ି ପାତ୍ର ମନ୍ତ୍ରୀ ଅମାତ୍ୟ ବର୍ଗଙ୍କ ସହ ବାହାରିଲେ ନଗର ପରିଭ୍ରମଣରେ। ଏ ହେଉଛି ଧନୁଯାତ୍ରାର ଅନ୍ୟତମ ପ୍ରମୁଖ ବୈଶିଷ୍ଟ୍ୟ।
ଚାଷକୁ ପେସା ଆଉ ଅଭିନୟକୁ ନିଶା କରିଥିବା ଭୁବନେଶ୍ୱର ଏଥର ତୃତୀୟ ଥର ପାଇଁ ବିଶ୍ୱର ସବୁଠୁ ବଡ଼ ଖୋଲା ରଙ୍ଗମଞ୍ଚରେ ମୁଖ୍ୟ ଭୂମିକାରେ ଅଭିନୟର ସୁଯୋଗ ପାଇଛନ୍ତି। ତେବେ ଏ 11 ଦିନର ଜୀବନଚର୍ଯ୍ୟା ଓ ଅନୁଭୂତି ବେଶ୍ ନିଆରା ଆଉ ଅଭୁଲା ବୋଲି କୁହନ୍ତି ଭୁବନେଶ୍ୱର।
ବରଗଡ଼ରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଦୀପକ ଶର୍ମା ଓ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।